Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ସବୁ MCQ ଗୁଡ଼ିକୁ ଆମେ ଲାଷ୍ଟ ଆଡ଼ୁ ଫାଷ୍ଟ ଯାଏଁ ଡିସ୍କସନ୍ କରୁଥିଲେ। ତେଣୁ ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁ ପିଲାମାନେ ଦେଖିନାହ, ସେମାନେ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିପାରିବ। ଡିସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ତୁମ ସାହିତ୍ୟର SA 1 ସିଲାବସ୍ରେ ଯେତେ ସବୁ ଗଳ୍ପ, ଏକାଙ୍କିକା, ପଦ୍ୟ, ଗଦ୍ୟ ରହିଛି ଏବଂ ଓଡ଼ିଆ ଗ୍ରାମାର ମଧ୍ୟ, ସବୁକିଛିର MCQ videos ତୁମକୁ ସେଇ ଭିତରେ ମିଳିଯିବ। ବୁଝିହେଲା? ତେଣୁ ଆଜି ଆମେ ଏଇ କ୍ଲାସରେ କାଳର କପୋଳ ତଳେ, କାଳର କପୋଳ ତଳେ ଏହାର ସମସ୍ତ MCQ ଗୁଡ଼ାକୁ ଡିସ୍କସନ୍ କରିବା। ଏବଂ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖ ଯେ ଏଇ ଯେଉଁ MCQ ଗୁଡ଼ାକ ଡିସ୍କସନ୍ କରିବା, କାଳର କପୋଳ ତଳେର ଯାହା ବି ତୁମ ଏକ୍ଜାମରେ ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ, ଦେଖିବ ଆମେ ଏ ଯେଉଁ କାଳର କପୋଳ ତଳେରୁ ଯେଉଁ MCQ discussion କରିବା, ଏ ଭିତରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ୟା ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ପୁରା ଲେଖିକି ନେଇଯାଅ, ଏଇ ଭିତରୁ ହିଁ ଆସିବ। ଏଇ MCQ ଗୁଡ଼ାକୁ ସମସ୍ତେ ମନେ ରଖ, 100% ମନେ ରଖ। ବୁଝିଲା? ଚାଲ ଡିସ୍କସନ୍ କରିବା। 1 ନମ୍ବର ନା ଦେଖ, ଆଉ ଗୋଟେ ଜିନିଷ, ମୁଁ ବହୁତ ଲଙ୍ଗ କୋଶ୍ଚିନ୍ ଆନ୍ସର ମଧ୍ୟ ତୁମକୁ ମୁଁ ପ୍ରାକ୍ଟିସ୍ କରାଇବି ପ୍ରତ୍ୟେକ ଚାପ୍ଟରର ଏବଂ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର। ବୁଝିଲା? ଏ ସହିତ ତୁମକୁ ମ୍ୟାଥମେଟିକ୍ସର କ୍ଲାସ୍ ମଧ୍ୟ ଆସନ୍ତାକାଲିଠାରୁ ରେଗୁଲାର ଦେଖିବାକୁ ମିଳିବ, ବହୁତ ସବଜେକ୍ଟିଭ ଏବଂ ଅବଜେକ୍ଟିଭର। ବୁଝିଲା? ଦେଖ, ମୁଁ ତୁମକୁ MCQ practice କରାଉଛି, ଲଙ୍ଗ କୋଶ୍ଚିନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରାଇବି। ଏହା ସହିତ ମଧ୍ୟ ସାମ୍ପଲ ପେପର ବା ସେଟ୍ ମୁଁ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରାଇବି। ବୁଝିଲା? ଅଲରେଡ଼ି ସାହିତ୍ୟର ମୁଁ 5ଟି ସାମ୍ପଲ ପେପର ଅପଲୋଡ଼ କରିଦେଇଛି। ଯେଉଁ ପିଲାମାନେ ଦେଖିନାହ, ଚ୍ୟାନେଲ ଭିତରକୁ ଯାଇକି ଦେଖିପାରିବ। 1 ନମ୍ବର ଦେଖ, କାଳର କପୋଳ ତଳେ ଗଳ୍ପର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ କ'ଣ? ନନ୍ଦିନୀ ଶତପଥୀଙ୍କ ପିତାଙ୍କ ନାମ ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ପୁସ୍ତକ ନିମିତ୍ତ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଆନ୍ସର ହେଉଛି ଗାନ୍ଧୀ କଥାମୃତ ପୁସ୍ତକ ପାଇଁ। 4 ନମ୍ବର, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ଥିଲା? ନା ଦୟା ନଦୀ ଥିଲା। ମନେ ରଖ, ଅଙ୍ଗଦ ଚୌଧୁରୀ ବସିଥିବା ସ୍ଥାନ ନିକଟରେ କେଉଁ ନଦୀ ଥିଲା? ନା ଦୟା ନଦୀ ଥିଲା। 5 ନମ୍ବର ଦେଖିବା, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟା ନଦୀ ପାଣିର ରଙ୍ଗ ବଦଳି ଯାଇ କ'ଣ ହେଇଗଲା? ନା ରଙ୍ଗଟା ବଦଳି ଯାଇକି ଲାଲ ହେଇଗଲା। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ? ନା ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ। କିଏ? ନା ଅଙ୍ଗଦ ଚୌଧୁରୀ। ମନେ ରହିଲା? 7 ନମ୍ବର ଦେଖିବା, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ମନେ ରଖ, ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ନା ଇତିହାସ ବିଭାଗର ଛାତ୍ର ଥିଲେ। ଅଶୋକଙ୍କ ଶିଳାଲିପିରେ କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ହୋଇନାହିଁ? ନା କଳିଙ୍ଗ ବିଷୟରେ। ମନେ ରଖ, ଅଶୋକଙ୍କ ଶିଳାଲିପିରେ କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ଲେଖା ହୋଇନାହିଁ? ନା କଳିଙ୍ଗ ରାଜାଙ୍କ ବିଷୟରେ। ମନେ ରହିଲା? ଏହା ସମସ୍ତେ ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଦେଖ, ଅଙ୍ଗଦ ପଢ଼ିଥିବା ଅଶୋକଙ୍କ ଶିଳାଲିପିରେ କେଉଁ ବିଷୟରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ? ନା ଅଶୋକଙ୍କ ସାମ୍ରାଜ୍ୟର ରୂପରେଖ ବିଷୟରେ। ବୁଝିଲା? ମୋଟାମୋଟି ଭାବେ କହିବାକୁ ଗଲେ ଏ 8 ନମ୍ବର କ୍ୱେଶ୍ଚିନ୍ଟା ଜଷ୍ଟ ଟିକେ ବଡ଼ କରିକି ଦେଲା। 10 ନମ୍ବର ଦେଖ, ଗବେଷଣା କାର୍ଯ୍ୟରେ ଆସି ଅଙ୍ଗଦ ଧଉଳି ପାହାଡ଼ର କେଉଁ ସ୍ଥାନରେ ବସିଥିଲେ? ନା ଧଉଳି ପାହାଡ଼ର ପାଦଦେଶରେ ଏକ ବଡ଼ ପଥର ମୁଣ୍ଡିଆ ଉପରେ ଆସିକି ବସିଥିଲେ। କିଏ ବସିଥିଲେ? ଅଙ୍ଗଦ। 11 ନମ୍ବର ଆମେ ଦେଖିବା। 11 ନମ୍ବର ଦେଖ କ'ଣ ଦେଇଛି ନା ଅଙ୍ଗଦ ଚୌଧୁରୀଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି କିଏ ଥିଲେ? ଅଙ୍ଗଦ ଚୌଧୁରୀଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତି କିଏ ଥିଲେ? ଆନ୍ସର ହବ ଜଣେ ଦୀର୍ଘଦେହୀ ପୁରୁଷ ଥିଲେ। ଦୀର୍ଘଦେହୀ ପୁରୁଷଙ୍କ ବେଶ ପୋଷାକରୁ କ'ଣ ମନେ ହେଉଥିଲା? ନା ଜଣେ ରାଜବଂଶର ଲୋକ ବୋଲି ମନେ ହେଉଥିଲା। କୋଉଥିରୁ? ନା ଦୀର୍ଘଦେହୀ ପୁରୁଷଙ୍କର ବେଶ ପୋଷାକ। 13 ନମ୍ବର ଦେଖିବା ଆମେ, ଆପଣ କ'ଣ କଳିଙ୍ଗର ମହାରାଜା? ମନେ ରଖ, ଆପଣ କ'ଣ କଳିଙ୍ଗର ମହାରାଜା, ଏ ପ୍ରଶ୍ନଟି କାହାର ଥିଲା? ଏ ପ୍ରଶ୍ନଟି ଅଙ୍ଗଦ ଚୌଧୁରୀଙ୍କର ଥିଲା। ମନେ ରହିଲା? ଆପଣ କ'ଣ କଳିଙ୍ଗର ମହାରାଜା, ଏ ପ୍ରଶ୍ନଟି କାହାର ଥିଲା?
ନା ଏ ପ୍ରଶ୍ନଟି ଅଙ୍ଗଦ ଚୌଧୁରୀଙ୍କର ଥିଲା। ନେକ୍ସଟ ଦେଖିବା, ଦୀର୍ଘଦେହୀ ପୁରୁଷ ଜଣକ ଅଙ୍ଗଦକୁ କେଉଁଠାକୁ ନେଇଯିବା କଥା ଆଦେଶ ଦେବା ଭଳି ସ୍ୱରରେ କହିଥିଲେ? ନା କଳିଙ୍ଗ ରାଜପ୍ରସାଦକୁ ନେଇଯିବା କଥା ଆଦେଶ ଦେବା ଭଳି ସ୍ୱରରେ କହିଥିଲେ। ମନେ ହେଲା? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। ଆରେ ବୁଝି ହେଉଛି ନାହିଁ ଯେ ସମସ୍ତେ ବୁଝୁଥିବ, କାହାର କିଛି ଡାଉଟ୍ ନଥିବ। ଦୀର୍ଘଦେହୀ ପୁରୁଷଙ୍କ ସାହିତ୍ୟ ବୁଝିପାରୁନ? ସମସ୍ତେ ବୁଝିଥିବ ମୁଁ ଜାଣିଛି, ମୁଁ ଗୋଟେ ଗୋଟେ ଥର କହିଦେଉଛି, ବୁଝିପାରୁଛ ନାହିଁ ମୋ କର୍ତ୍ତବ୍ୟ ଏଇଟା। ଦୀର୍ଘଦେହୀ ପୁରୁଷଙ୍କ କଥାରେ ଅଙ୍ଗଦ କିପରି ତାଙ୍କର ଅନୁସରଣ କଲେ? ନା ମନ୍ତ୍ରଚାଳିତ ବଧ କରିକି। 16 ନମ୍ବର, ଦୀର୍ଘଦେହୀ ପୁରୁଷଙ୍କ ସହ ସମତାଳରେ ଚାଲିବା ଅଙ୍ଗଦଙ୍କ ପକ୍ଷରେ ସହଜ ନଥିବାରୁ ସେ ମଝିରେ ମଝିରେ କ'ଣ କରୁଥିଲେ? ନା ମଝିରେ ମଝିରେ ଅଟକି ଯାଉଥିଲେ। କ'ଣ କରୁଥିଲେ? ନା ଅଟକି ଯାଉଥିଲେ। 17 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଚାହେଁ ନୁହଁ, ଚାଲେ ନା ଚାହିଁକି ଏଟା ଚାଲେ ବୋଧେ। ଏକଥା କିଏ କହିଛନ୍ତି? ଏକଥା ଦୀର୍ଘଦେହୀ ପୁରୁଷ କହିଛନ୍ତି। 18 ନମ୍ବର, ଅଙ୍ଗଦକୁ କେଉଁଠାରେ ପହଞ୍ଚାଇ ଦେଇ ଦୀର୍ଘଦେହୀ ପୁରୁଷ ଜଣକ କେଉଁ ଆଡ଼େ ଚାଲିଗଲେ? ହଁ ହଁ ଯାଉଛି, ହଁ ହଁ। ଅଙ୍ଗଦକୁ କେଉଁଠାରେ ପହଞ୍ଚାଇ ଦେଇ ଦୀର୍ଘଦେହୀ ପୁରୁଷ ଜଣକ କେଉଁ ଆଡ଼େ ଚାଲିଗଲେ? ଆନ୍ସର ହବ ରାଜପ୍ରସାଦର ଦରବାର କକ୍ଷରେ। ମନେ ହେଲା? ରାଜପ୍ରସାଦର ଦରବାର କକ୍ଷରେ ହବ ଆନ୍ସର। 19 ନମ୍ବର ଦେଖିବା, ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି କିଏ ଦରବାର କକ୍ଷକୁ ଓହ୍ଲାଇ ଆସୁଥିବାର ଅଙ୍ଗଦ ଦେଖିବାକୁ ପାଇଲେ? ନା ମହାରାଣୀ ପୂର୍ବକୀ ଓହ୍ଲାଇ ଆସୁଥିବାର ଅଙ୍ଗଦ ଦେଖିବାକୁ ପାଇଲେ। 20 ନମ୍ବର ଦେଖ, ମହାରାଣୀ ପୂର୍ବକୀ ପାହାଚ ଅତିକ୍ରମ କରୁଥିବା ସମୟରେ କେଉଁମାନେ ଦୁଇ ପାର୍ଶ୍ୱରେ ରହି ତାଙ୍କୁ ମୁଣ୍ଡ ନୁଆଇଁ ସମ୍ମାନ ଜଣାଇଛନ୍ତି? କେଉଁମାନେ? ନା ଦାସ ଦାସୀମାନେ। ମନେ ରଖ, କେଉଁମାନେ ସମ୍ମାନ ଜଣାଇଛନ୍ତି? ନା ଦାସ ଦାସୀମାନେ ସମ୍ମାନ ଜଣାଇଛନ୍ତି। ଏଇ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏ କ୍ଲାସରେ ଆମେ 20ଟି ଏମସିକ୍ୟୁ ଡିସ୍କସନ୍ କଲେ କାଳର କପୋଳ ତଳେର, ଏବଂ ଆମେ ନେକ୍ସଟ ଭିଡ଼ିଓ କ୍ଲାସରେ ବା ନେକ୍ସଟ ପାର୍ଟରେ ଆମେ 21 ନମ୍ବର ଠାରୁ ଡିସ୍କସନ୍ କରିବା। ମନେ ହେଲା? ତେଣୁ ସମସ୍ତେ ଏଇ ଏମସିକ୍ୟୁଟାକୁ ଭଲ ଭାବରେ ମନେ ରଖିଦିଅ। ତେଣୁ ଯେତିକି ଭିଡ଼ିଓ ଅପଲୋଡ଼ ହେଉଛି ସବୁଯାକ ଭିଡ଼ିଓକୁ ଭଲ ଭାବରେ ଦେଖିକି ଯେତିକି ଏମସିକ୍ୟୁ ମୁଁ ଡିସ୍କସନ୍ କରାଯାଉଛି ପ୍ରତ୍ୟେକ ଏମସିକ୍ୟୁ ତୁମେ ଭଲ ଭାବରେ ମୁଖସ୍ଥ କରିଦେବ, ଏକ୍ଜାମ୍ ପୂର୍ବରୁ ପୁରା ରେଡ଼ି ହେଇଯିବ ଏବଂ ଆରାମରେ ତୁମେ ଫୁଲ୍ ମାର୍କ ରଖିପାରିବ। ଏବଂ ଯେମିତିକି ମୁଁ କହିଲି, ଡେସ୍କ୍ରିପସନ୍ ବକ୍ସରେ ତ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି। ସେ ପ୍ଲେ ଲିଷ୍ଟ ଭିତରୁ ଯଦି କୌଣସି କ୍ଲାସ୍ ମିସ୍ କରିଦେଉଛ ସେ ଭିତରୁ ଯାଇ ଦେଖିପାରିବ, କିମ୍ବା ଏକ୍ଜାମ୍ ପୂର୍ବରୁ ମଧ୍ୟ ତୁମେ 2x ସ୍ପିଡ଼ରେ ମଧ୍ୟ ରିଭାଇଜ୍ କରିପାରିବ ଏବଂ ଯେତେ ଥର ପାରୁଛ ରିଭାଇଜ୍ କରିପାରିବ, କାହିଁକିନା ଭିଡ଼ିଓ ତୁମ ପାଖରେ ସଦାବେଳେ ରହିଲା। ଏଇଟା ଯେଉଁଟାକି ଅନଲାଇନ୍ ପାଠପଢ଼ାର ସୁବିଧା, ବୁଝିଲା? ତେଣୁ ପାଠ ପଢ଼ିବା ଅପେକ୍ଷା କୋଶ୍ଚିନ୍ ପ୍ରାକ୍ଟିସ୍ କରିବାଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର କୋଶ୍ଚିନ୍ ପ୍ରାକ୍ଟିସ୍ କର। ଏବଂ ଯେମିତି ମୁଁ କହିଲି ତୁମକୁ କମ୍ପ୍ଲିଟ୍ ଭାବରେ ଦେଖ ଲେଖିଦେଉଛି ବଡ଼ ବଡ଼ ଅକ୍ଷରରେ, ମୁଁ ତୁମକୁ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ପ୍ରାକ୍ଟିସ୍ କରାଇବି। ପ୍ରାକ୍ଟିସ୍ SE, C ହେଲେ ଆମର ଭର୍ବ, ଯେଉଁ ନାଉନ୍, SE ହେଲେ ଆମର ଭର୍ବ, ବୁଝିଲ? ପ୍ରାକ୍ଟିସ୍ କରାଇବି MCQ, ତାପରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର, ତା ସହିତ ସାମ୍ପଲ୍ ପେପର ମଧ୍ୟ, ବୁଝିଲା? ସାମ୍ପଲ୍ ପେପର ଅଲରେଡ଼ି ସାହିତ୍ୟରେ ମୁଁ ଅପଲୋଡ଼ କରିଦେଇଛି ଏବଂ ନେକ୍ସଟ ସବଜେକ୍ଟ ଗୁଡ଼ାକର ମଧ୍ୟ ମୁଁ ଅପଲୋଡ଼ କରିଦେବି ଏବଂ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଏବଂ ସର୍ଟ କ୍ୱେଶ୍ଚିନ୍ ଆନ୍ସର ଯେଉଁ MCQର ବା ସବଜେକ୍ଟିଭ ଆଉ ଅବଜେକ୍ଟିଭ ବହୁତ ସବୁ ଜାଗାରେ ମୁଁ ସାମ୍ପଲ୍ ପେପର ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ଼ କରିବି, ବୁଝିଲ? ତେଣୁ ଏ ଭିଡ଼ିଓ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନ ଯାଇକି ଡାଉନଲୋଡ଼ କରିଦେବ, ଲିଙ୍କ୍ ରହିଛି ଡିସ୍କ୍ରିପ୍ସନରେ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ମିଳିଯିବ। Thank you.